ଆଜି ଅଗ୍ନିଶମ ବିଭାଗର ଦୀକ୍ଷାନ୍ତ ସମାରୋହ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଏହି ଅବସରରେ ଅଗ୍ନି ଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ଅଗ୍ନିଶମ ବିଭାଗର ଦୀକ୍ଷାନ୍ତ ସମାରୋହ ଉତ୍ସବ ଅନୁଷ୍ଠିତ ହେଉଛି। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଏହି ଅବସରରେ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ।
ଅଗ୍ନିଯୋଦ୍ଧାମାନଙ୍କୁ ସାମର୍ଥ୍ୟ ଦେବ, ଶକ୍ତି ଦେବ, ପ୍ରୋତ୍ସାହନ ଦେବ। 10ଟି କଣ୍ଟିନଜେଣ୍ଟରେ 911 ଜଣ ଅଗ୍ନିଯୋଦ୍ଧା ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ। ଏ ଦୃଶ୍ୟ ସବୁବେଳେ ମନେ ରହିବ ଆମ ସମସ୍ତଙ୍କର। ଦୀକ୍ଷାନ୍ତ ପରେଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରେଡ ପରିଦର୍ଶନ, ଅଗ୍ନିଯୋଦ୍ଧାମାନଙ୍କର ଉତ୍ସାହ, ଭଲ ପାଇବା, ରାଜ୍ୟ ପାଇଁ ସେବା ପାଇଁ ଉତ୍ସର୍ଗିତ ହେବାର ତାଙ୍କର ମନୋବଳ ରାଜ୍ୟବାସୀଙ୍କୁ ମଧ୍ୟ ରାଜ୍ୟକୁ ଭଲ ପାଇବା ପାଇଁ ଅନେକ କାରଣ ଦିଏ, ଯେଉଁଥିପାଇଁ ଆମେ ତାଙ୍କୁ ସେବକ ନୁହଁ, ଯୋଦ୍ଧା କହୁ। ପ୍ରତ୍ୟେକ ଅସମୟରେ, ଦୁର୍ଦିନ ଦୁର୍ବିପାକରେ ଯେଉଁମାନେ ନିଡର ନିର୍ଭୟ ହେଇ ସାହସର ସହିତ ପହଞ୍ଚନ୍ତି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ, ସଗୌରବେ ଏହି ପରିବାର ତାଙ୍କୁ ଅଗ୍ନିଯୋଦ୍ଧା କୁହେ। As they say, a friend in need is a friend indeed. ଦୁର୍ଦିନରେ ରାଜ୍ୟ ଯେଉଁ ବନ୍ଧୁମାନଙ୍କୁ ଖୋଜେ, ବିଶ୍ୱାସ କରେ ଏବଂ ପ୍ରତ୍ୟେକ ଥର ରାଜ୍ୟବାସୀଙ୍କୁ ସୁରକ୍ଷିତ କରି ସେ ବିଶ୍ୱାସକୁ ଯେଉଁମାନେ ଅକ୍ଷୁଣ୍ଣ ରଖନ୍ତି, ସେଇ ଅଗ୍ନିଯୋଦ୍ଧାମାନଙ୍କୁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବୁ ତାଙ୍କ ସ୍ପିରିଟ୍ ପାଇଁ, ତାଙ୍କର ସେବାଭାବ ପାଇଁ, ତାଙ୍କ ବୀରତ୍ୱ ପାଇଁ। ଆଜି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କର ଉପସ୍ଥିତି ପ୍ରମାଣିତ କରେ ରାଜ୍ୟ ଭଲ ପାଏ ଅଗ୍ନିଯୋଦ୍ଧାମାନଙ୍କୁ ଏବଂ ଆପଣମାନଙ୍କର ବଳିଦାନ ସଦାସର୍ବଦା ରାଜ୍ୟର ସୁରକ୍ଷା ପାଇଁ ଜରୁରୀ। ପରେଡ ପରିଦର୍ଶନ କରିସାରି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ପୁଣି ମଞ୍ଚ ପାଖକୁ ଫେରି ଆସୁଛନ୍ତି। ଦୀକ୍ଷାନ୍ତ ସମାରୋହରେ ଆଗାମୀ ପରମ୍ପରା ହେଉଛି
ପରେଡ! ସାବଧାନ!
ମାନ୍ୟବର ମୁଖ୍ୟ ଅତିଥିଙ୍କର ପରେଡ ପରିଦର୍ଶନ ସମାପ୍ତ ହେଇଛି। ପରେଡ କମାଣ୍ଡର କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଏବଂ ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଅନୁମତି ନେବେ।
श्रीमान दीक्षांत परेड को शपथ ग्रहण करने और मंच से गुजरने की आज्ञा प्रदान करे।
ସମସ୍ତଙ୍କୁ ଅନୁରୋଧ, ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେଇ ସମ୍ମାନ ଜଣାଇବେ। ନିଶାନ ଟୋଲି ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ବିଭାଗୀୟ ଧ୍ୱଜା ସହିତ ଯେଉଁ ଟିମ୍ ଶପଥ ଗ୍ରହଣ ପାଇଁ, ମାର୍ଚ୍ଚ ପାଷ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟକୁ ଆସନ୍ତି, ତାଙ୍କୁ ନିଶାନ ଟୋଲି କୁହାଯାଏ। ଜାତୀୟ ସଙ୍ଗୀତ ସହିତ ନିଶାନ ଟୋଲି ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ।
निशान टोले परेड पर परेड राष्ट्रीय सैल्यूट सैल्यूट।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ଅଗ୍ନିଶମ ବିଭାଗର 61ତମ ବାର୍ଷିକ ଉତ୍ସବ ଦୀକ୍ଷାନ୍ତ ସମାରୋହ, ଯାହା ସୂଚନା 11 ବର୍ଷ ପରେ 911 ଜଣ ଅଗ୍ନି ଯୋଦ୍ଧାଙ୍କୁ ଆଜି ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 15 ବର୍ଷ ଧରି ଅଟକିଥିବା ପଦୋନ୍ନତି ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗ ଦେଇଛନ୍ତି। ଅଗ୍ନିଯୋଦ୍ଧାମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ, ଯାହାଫଳରେ ଅଗ୍ନିଶମ ବିଭାଗରେ ମାନବ ସମ୍ବଳ ଆହୁରି ବୃଦ୍ଧି ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, 61ତମ ବାର୍ଷିକ ଉତ୍ସବ ଅଗ୍ନିଶମ ବିଭାଗର ଦୀକ୍ଷାନ୍ତ ସମାରୋହରେ ପ୍ୟାରେଡ୍ରେ ଅଭିବାଦନ ବର୍ତ୍ତମାନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ଭାବରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଅଭିବାଦନ ଗ୍ରହଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ଇଏ ପ୍ୟାସିଂ ପ୍ୟାରେଡରେ ଯୋଗଦାନ ଦେଇଛନ୍ତି, ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ବଢ଼ାଇଛନ୍ତି। ଆଉ ଯେଉଁ 9 ମାସର କଡ଼ା ଟ୍ରେନିଂ, ଆଉ ଇଏ କଡ଼ା ଟ୍ରେନିଂ ପରେ 911 ଜଣ ଆଜି କୃତକାର୍ଯ୍ୟ ହୋଇଛନ୍ତି। ଏ ଟ୍ରେନିଂରେ ବିଭିନ୍ନ ଜାଗାକୁ ଯିବେ, କାରଣ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ତାର ଦକ୍ଷତା ପ୍ରତିପାଦିତ କରିଛି, ସାରା ଭାରତ ବର୍ଷରେ ସର୍ବୋଚ୍ଚ ସଂଗଠନ ଏବଂ ସର୍ବୋଚ୍ଚ ଯେଉଁ ବିପର୍ଯ୍ୟୟ ପରିଚାଳନା ଯେଉଁ ଟିମ୍ ଅଛନ୍ତି ତା ଭିତରେ ପରିଗଣନା ହେଉଛି। ତ ୟାକୁ ମଧ୍ୟ ଇଏ ଆହୁରି ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। 911 ଜଣ ଯେଉଁ ରହିଛନ୍ତି, ଟ୍ରେନିଂ ନେଇଛନ୍ତି, ସେମାନେ ଆଜି ଟ୍ରେନିଂରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏଠାରେ ଆଜି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଚାଲିଛି, ଆଉ ଯାହାକୁ ଯେଉଁ ପାସିଂ ଆଉଟ୍ ପ୍ୟାରେଡ୍ର ସାକ୍ଷୀ ରହିଛନ୍ତି ତାଙ୍କର ପରିବାର ଲୋକେ, ତାଙ୍କର ସାଙ୍ଗସାଥି, ଆଉ ସବୁ ବିଭାଗର ଯେଉଁ ବରିଷ୍ଠ ଅଫିସର୍ସ ମାନେ, ଆଉ ନିଜେ ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଆଜି ରହିଛନ୍ତି ଏଠାରେ। ଆଉ ଯେଉଁ ଆଚିଭମେଣ୍ଟ ରହିଛି ଅଗ୍ନିଶମ ବିଭାଗର, ଯେଉଁ ଆଚିଭମେଣ୍ଟ ଗୋଟି ଗୋଟି କରି ବୟାନ କରାଯାଇଛି। ଆଉ କିଛି ସମୟ ପରେ ହୁଏତ ୟା ଉପରେ ପ୍ରତିକ୍ରିୟା ରଖିବେ ମୁଖ୍ୟମନ୍ତ୍ରୀ, ରଖିବେ ଡିଜି, ରଖିବେ ଏବଂ ବରିଷ୍ଠ ଅଧିକାରୀମାନେ ରଖିବେ। କିନ୍ତୁ ଇଏ ହେଉଛି ସେ ଝଲକ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚିତ୍ତାକର୍ଷକ ଦୃଶ୍ୟ। ବର୍ତ୍ତମାନ ପ୍ୟାରେଡ୍ ଚାଲିଛି। କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ କୋଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଥିଲେ। 911 ଜଣ ଯେଉଁ ରହିଛନ୍ତି, ଟ୍ରେନିଂ ନେଇଛନ୍ତି ଯେଉଁମାନେ ଅଗ୍ନିଶମ କର୍ମଚାରୀ, ସେମାନଙ୍କର ଆଜି 61ତମ ବ୍ୟାଚ୍ର ଇଏ ରହିଛି ପାସିଂ ପ୍ୟାରେଡ୍। ତ ଏ ପାସିଂ ପ୍ୟାରେଡ୍ରେ ଯୋଗଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଉତ୍ସାହ ବଢ଼ାଇଛନ୍ତି ଅଗ୍ନି ବୀରମାନଙ୍କର। ସେମାନେ ଅଗ୍ନି ଯେଉଁ ଅଗ୍ନିଶମ କର୍ମଚାରୀମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଆଜି ଉତ୍ସାହ ବଢ଼ାଇଛନ୍ତି, ସେମାନେ ଆଗକୁ କେମିତି ଭଲ କାର୍ଯ୍ୟ କରିବେ। କାରଣ ଯେଉଁଭଳି ଭାବରେ ଉଲ୍ଲେଖନୀୟ ପ୍ରଦର୍ଶନ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁ ସ୍ଲୋଗାନ ଦିଆଯାଇଛି ତାକୁ ପ୍ରତିପାଦିତ କରିଛି ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ, ଏବଂ ତାକୁ ଯେଉଁ ଲ୍ୟାଣ୍ଡମାର୍କ ଅଛି ତାକୁ ଆଗକୁ ଆଉ ଆଗକୁ ଆହୁରି ଆଗକୁ ନେବା ପାଇଁକି ଇଏ ଆଜି 911 ଜଣ ଆଜି ନିଯୁକ୍ତି ପାଇଛନ୍ତି। ଏବଂ ନିଯୁକ୍ତି ପରେ ଯେଉଁ ଟ୍ରେନିଂ ଥିଲା, ଟ୍ରେନିଂ ପରେ ସେ ଆଜି ସମ୍ପୂର୍ଣ୍ଣ ଭାବେ ଲଢ଼େଇ ପାଇଁ ପ୍ରସ୍ତୁତ। ଯେଉଁ ପ୍ରତ୍ୟେକ ଦିନ ଯେଉଁ ଲଢ଼େଇ ହେଉଛି, ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି ଅଗ୍ନିଶମ ବିଭାଗର, କେଉଁଠି କେଉଁ ଅସୁବିଧାରେ କିଏ ଅଛନ୍ତି ସେଠି ପ୍ରଥମେ ଯାଇକି ପହଞ୍ଚୁଛନ୍ତି। ସେ ନିଆଁ ଲାଗୁ ବା କୌଣସି ଦୁର୍ଘଟଣା ଘଟୁ ବା ଛୋଟ ଷଣ୍ଢଟେ କେଉଁଠି କୂଅରେ ପଡ଼ୁ, ଯାହା କିଛି ବି ହଉ, ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗୁ, ଆଉ ପାଣିରେ ବୁଡ଼ିଯିବା ଭଳି ଭାସିଯିବା ହଉ ନଈରେ, ଯାହା କିଛି ରହୁଛି ବିପର୍ଯ୍ୟୟ, ତାକୁ ମୁକାବିଲା କରିବା ପାଇଁକି ଷ୍ଟ୍ରଙ୍ଗଲି ଆଜି ପୁଣି ଏକ ନିଆରା ଫର୍ଦ୍ଦ ଯୋଡ଼ିଛନ୍ତି। 911 ଜଣ ଆଜି ଯୋଗଦାନ କରିଛନ୍ତି, ନିଜ କର୍ମକ୍ଷେତ୍ରକୁ ଯିବେ। ଏଠାରେ ତାଙ୍କର ପାସିଂ ପ୍ୟାରେଡ୍ ଆଉଟ୍ ରହିଛି। ସମସ୍ତଙ୍କ ଆଗରେ ଆଜି ଶପଥ ନେଉଛନ୍ତି ସେମାନେ ଯେ ସବୁ କିଛି ପ୍ରଥମ ପରେ ଆଉ ପ୍ରଥମ ହେଉଛି ସେବା। ଇଏ ସେବାର ପ୍ରତୀକ ଆପଣ ଦେଖିପାରୁଥିବେ। ଆଜି ଇଏ ଅଗ୍ନିଶମ ବିଭାଗ ଯେଉଁ ପଡ଼ିଆ ରହିଛି, ଓଫ୍ଡ୍ରା ପଡ଼ିଆ ଭିତରେ ଇଏ ପାସିଂ ପ୍ୟାରେଡ୍ ଆଉଟ୍ ହେଉଛି। ଆପଣ ଦେଖିପାରୁଥିବେ 61ତମ ବ୍ୟାଚ୍ର, ଇଏ ହେଉଛନ୍ତି 61ତମ ବ୍ୟାଚ୍ର ଅଗ୍ନିଶମ କର୍ମଚାରୀମାନେ, ଯେଉଁମାନଙ୍କର କି ଆଜି ପାସିଂ ପ୍ୟାରେଡ୍ ଆଉଟ୍ ଚାଲିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି ଏବଂ ସେମାନେ ଏଠାରେ ବସିଛନ୍ତି। ଆଜି ସେମାନଙ୍କର ଯେଉଁ ଅଛନ୍ତି ପୁଅ ଭାଇ ଯିଏ ବି ଥାଉ ନା କାହିଁକି ୟା ଭିତରେ, ସେମାନେ ଆଜି ନିଜକୁ ଉତ୍ସର୍ଗ କରିବେ ପବ୍ଲିକ ସର୍ଭିସ ପାଇଁକି। ଇଏ ଆଜିଠୁ ସେମାନେ ଶପଥ ଗ୍ରହଣ କରିବେ। ଇଏ ଗୋଟେ ଇମୋସନାଲ ମୋମେଣ୍ଟ ମଧ୍ୟ ସମସ୍ତଙ୍କ ପାଇଁ, ଗୋଟେ ଭାବବିହ୍ୱଳ ମୁହୂର୍ତ୍ତ ନିହାତି ଭାବରେ ଦେଶ ପାଇଁକି, ସମାଜ ପାଇଁକି, ନିଜ ରାଜ୍ୟ ପାଇଁକି, ଉତ୍ସର୍ଗୀକୃତ ହେବା ଏବଂ ସେଇ ସମାରୋହରେ ନିଜେ ମୁଖ୍ୟମନ୍ତ୍ରୀ ରହିବା ଏବଂ ବହୁ ପଦାଧିକାରୀ ରହିବା ନିହାତି ଭାବରେ ଗୋଟେ ଗର୍ବର କଥା ଏବଂ ଭାବବିହ୍ୱଳ କଥା। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପ୍ୟାରେଡ୍, ପାସିଂ ପ୍ୟାରେଡ୍ ଆଉଟ୍ ସରିଛି ଏବଂ ଅଭିବାଦନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ଷ୍ଟେଜ୍ ଉପରେ, ଯାହାକି ଆପଣ ସାକ୍ସୋଫୋନ୍ ବାଜୁଛି ଏବଂ ବ୍ୟାଣ୍ଡ ଅଛି, ଯେଉଁ ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ, ସେ ବ୍ରାସ୍ ବ୍ୟାଣ୍ଡର ବର୍ତ୍ତମାନ ଜାରି ରହିଛି, ବାଜୁଛି ବର୍ତ୍ତମାନ। ଏବଂ ତା ତାଳେ ତାଳେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଫ୍ଲାଗ ହାତରେ ଧରାଯାଇଛି ଏବଂ ସମ୍ମାନର ସହିତ ତାକୁ ବର୍ତ୍ତମାନ ସମସ୍ତଙ୍କ ଆଗରେ ବର୍ତ୍ତମାନ ଏ ପ୍ୟାରେଡ୍ ପ୍ରଦର୍ଶନ କରାଯାଉଛି। ଆଉ ସମସ୍ତେ ଆଜି ଗୋଟିଏ ମୁହୂର୍ତ୍ତ ଏଠି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ 911 ଜଣଙ୍କର ପରିବାର ଏଠାରେ ମହଜୁଦ ଅଛନ୍ତି, ଯେଉଁମାନେ କି ସାରା ଯେଉଁ ଓଡ଼ିଶାର କୋଣ ଅନୁକୋଣକୁ ଯିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ଏ ପାସିଂ ପ୍ୟାରେଡ୍ ଆଉଟ୍, ଯାହାର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ପରିବାର ଲୋକେ, ସମସ୍ତ ପଦାଧିକାରୀ।
ମୁଁ
ଆପଣ ଦେଖିପାରୁଛନ୍ତି ଏ ଶପଥ,
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଏଠି ସମସ୍ତେ ଓଥ୍ ଟେକିଂ ନେଉଛନ୍ତି, ଶପଥ ନେଉଛନ୍ତି।
ମୁଁ
ଇଏ ଏକ ନିହାତି ଭାବରେ ଇମୋସନାଲ ମୋମେଣ୍ଟ ଆପଣ ଦେଖିପାରୁଛନ୍ତି।
ଅଗ୍ନିଶମ ସେବାର ଜଣେ ଶୃଙ୍ଖଳିତ ସଭ୍ୟ ଭାବେ
ଆମେ ସିଧାସଳଖ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ
ସାମ୍ବିଧାନିକ ବିଧି ବ୍ୟବସ୍ଥା ପରିସର ମଧ୍ୟରେ ରହି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ
ସୁନ୍ଦର ଦୃଶ୍ୟ। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଶପଥ ନେଉଛନ୍ତି, ନିଷ୍ଠାର ସହିତ ଆଗକୁ କାର୍ଯ୍ୟ କରିବେ ଦେଶ, ରାଜ୍ୟ ଏବଂ ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ପାଇଁକି ଯେ କେଉଁ ନା ଯେ କେହି ନା ଥାଉ ଅସୁବିଧାରେ ପଡ଼ିଥାଉ, ସେମାନେ ନିଜର ପ୍ରାଥମିକତା ଦେବେ, ପ୍ରଥମେ ସେଠାକୁ ଯାଇ ସେମାନଙ୍କୁ ସେବା ଦେବେ।
ନିଷ୍ଠାର ସହିତ ମୋ ଦେଶ ଓ ଜାତିର ସେବା କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ।
ଇଏ ହେଉଛି ଶପଥ ଗ୍ରହଣ ବର୍ତ୍ତମାନ କରାଗଲା। ଆପଣ ଦେଖିପାରୁଛନ୍ତି ଇଏ ଦୃଶ୍ୟ, ଆପଣ ଇଏ ସିଧାସଳଖ ଆମେ ଦେଖାଉଛୁ।
ଏହି ମୁହୂର୍ତ୍ତଠାରୁ ନିଜ କର୍ତ୍ତବ୍ୟ, ଦାୟିତ୍ୱ, ଦେଶପ୍ରେମ ଏବଂ ସେବା ବ୍ରତରେ ବ୍ରତୀ ହେଲେ ଆମର 911 ଜଣ ଅଗ୍ନି ଯୋଦ୍ଧା।
ଇଏ ଆପଣ ଦେଖୁଛନ୍ତି ଶୃଙ୍ଖଳା ହଉ, କର୍ତ୍ତବ୍ୟ, ଦାୟିତ୍ୱ ସବୁକୁ ସେମାନେ ଆଗରେ ରଖିବେ। ସବୁଠାରୁ ସମସ୍ତଙ୍କ ଠାରୁ ଇଏ ତିନୋଟି ଜିନିଷ ସେ ପ୍ରମୁଖ କରିବେ, ଆଗକୁ ନେବେ ଏବଂ ସେଇ ଶପଥ ନେଇଛନ୍ତି ନିଜ ଦାୟିତ୍ୱ କର୍ତ୍ତବ୍ୟ ଶୃଙ୍ଖଳାର ସହିତ ପାଳନ କରିବେ ବୋଲିକା ଏ ଶପଥ। ଆଉ ଇଏ ଶପଥ ହିଁ ଓଡ଼ିଶାକୁ ଆଜି ଅଗ୍ନିଶମ ବିଭାଗକୁ, ଓଡ଼ିଶାର ଅଗ୍ନିଶମ ବିଭାଗକୁ ସାରା ଭାରତରେ ସର୍ବଶ୍ରେଷ୍ଠ କରିଛି ଏବଂ ଆପଣ ଦେଖୁଛନ୍ତି ଆଗକୁ ମଧ୍ୟ ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ଯେଉଁଭଳି ଭାବରେ ଏଠି ଉତ୍ସାହିତ ଅଛନ୍ତି ସମସ୍ତେ ଏ ପରେଡ୍ ଗ୍ରାଉଣ୍ଡରେ, ଯେଉଁ ଓଫଡ୍ରାର ପରେଡ୍ ଗ୍ରାଉଣ୍ଡ ଅଛି ତାରି ଭିତରେ ଇଏ ଆପଣ ଦେଖୁପାରୁଥିବେ ଯେଉଁ ସମାରୋହ ରହିଛି, ଦୀକ୍ଷାନ୍ତ ସମାରୋହ। ଆପଣ ଏ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିଛନ୍ତି ଆଉ ବହୁ ବରିଷ୍ଠ ପଦାଧିକାରୀ ଅଛନ୍ତି, ବହୁ ନେତୃବୃନ୍ଦ ଅଛନ୍ତି। ସେମାନେ ମଧ୍ୟ ଉତ୍ସାହିତ, ଯେଉଁ ଅଗ୍ନିଶମ କର୍ମଚାରୀଙ୍କର ଉତ୍ସାହ ଦେଖି ନିହାତି ଭାବରେ ସମସ୍ତେ ଏଠି ଭାବବିହ୍ୱଳ ହେଉଛନ୍ତି, କାରଣ ସେମାନେ ନିଜ ନିଜ ଯିଏ ଯେଉଁଠି ପୋଷ୍ଟିଂ ପାଇବେ ସେଇ ଜାଗାକୁ ଯିବେ, ନିଜ କର୍ମରେ ଯୋଗ ଦେବେ, ନିଜ କର୍ତ୍ତବ୍ୟରେ ଯୋଗ ଦେବେ। ଆଜିଠାରୁ ହିଁ 9 ମାସର କଡ଼ା ଟ୍ରେନିଂ ନେଇଛନ୍ତି 911 ଜଣ ଯେଉଁ ଅଗ୍ନିଶମ ଯେଉଁ କର୍ମଚାରୀମାନେ ଏବଂ ଆଜି କମ୍ପ୍ଲିଟ୍ କରିଛନ୍ତି ତାଙ୍କ ଟ୍ରେନିଂ ସେସନ୍।
ନିଶାନ ଟୋଲି ପ୍ରସ୍ଥାନ କରିବ। ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେବେ।
ପାସିଂ ପ୍ୟାରେଡ୍ ଆଉଟ୍ ଆଜି ଡିକ୍ଲାରେସନ୍ ହେଲା ଯେ ସେମାନେ ବର୍ତ୍ତମାନ ଦେଶ ସେବା, ଜାତିର ସେବା ପାଇଁକି ଉତ୍ସର୍ଗୀକୃତ ହେଲେ ଏବଂ ଶପଥ ପାଠ ମଧ୍ୟ କରାଗଲା। ସିଧାସଳଖ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଏ ବ୍ରାସ୍ ବ୍ୟାଣ୍ଡକୁ ପୁଣି ବର୍ତ୍ତମାନ ରେଡ଼ି କରାଯାଉଛି। ସେମାନେ ବର୍ତ୍ତମାନ କ୍ଲୋଜିଂ, ଆପଣ ଦେଖିପାରୁଥିବେ ଦୃଶ୍ୟ। ଆପଣ ଦେଖୁଥିଲେ କିଭଳି ଭାବରେ ଜାତୀୟ ସଙ୍ଗୀତ ବ୍ରାସ୍ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଗଲା।